ଏଠି ଦୟାର ପ୍ରଶ୍ନ ଉଠୁଛି କୋଉଠି ବଡ଼ ବାବୁ? ଟିକିଲି ତ ମୋ ଜୀବନର ସୁଖ ଦୁଃଖ ସବୁ କିଛି। ଆପଣ ମୋ ଉପରେ ଭରସା ରଖନ୍ତୁ, ଦେଖିବେ ସବୁ ଧୀରେ ଧୀରେ ଠିକ୍ ହେଇଯିବ।
ଆରେ ଶାନ୍ତନୁ ଭାଇ, ତୁ କେତେବେଳେ ଆସିଲୁ?
ଯାହା ହଉ, ତୁ ଆଜି ମତେ ଚିହ୍ନି ପାରିଲୁ, ସେଇଟା ହଉଛି ବଡ଼ କଥା।
ଚିହ୍ନି ପାରିବିନି କାହିଁକି? ତୁ ଏମିତି କଥା କାହିଁକି କହୁଛୁ?
କହିବା ତ ସ୍ୱାଭାବିକ ନା, କାହିଁକି ନା ତୁ ଆଉ ଆଗ ଟିକିଲି ହେଇନାହୁଁ, ୟା ଭିତରେ ବହୁତ ବଦଳି ଗଲୁଣି।
ହଁ, ମୁଁ ବଦଳି ଯାଇଛି, ବଦଳି ଯାଇଛି କେବଳ ଏଇ ଧଳା ଶାଢ଼ୀ ପାଇଁ।
ମୋ ସୁନା ଭଉଣୀଟା ପରା, ଜମା କାନ୍ଦନି, ଜମା କାନ୍ଦନି।
ବିମଳ ଭାଇ, କହିଦିଅ ସେଇଠୁ ଚାଲିଯାଉ। ତା ମାଟିଆ ପୋଷାକ ମତେ ଜମା ଭଲ ଲାଗୁନି।
ଆରେ ମୁଁ ସିନା ମାଟିଆ ପୋଷାକ ପିନ୍ଧୁଛି, ହେଲେ ମୁଁ ତୋର ସେଇ ଆଦରର ବିମଳ ଭାଇ ନା।
ତାହେଲେ ପୋଲିସ ପୋଷାକ ପିନ୍ଧି ତୁ ଆମ ଘରକୁ ଆସିବୁ କାହିଁକି?
ତୋଠୁ ସବୁ ସତ କଥା ଶୁଣିବା ପାଇଁ। ଏଇ କୈଳାସର କେମିତି ମୃତ୍ୟୁ ହେଲା, ସତରେ ତାର ହାର୍ଟ ଆଟାକ୍ ହେଲା ନା ତାକୁ କିଏ ମର୍ଡର କରିଦେଲା, ଏସବୁ କଥା ତୁ ମତେ କହିବୁ ନା।
ମୁଁ ଯଦି ସତ କଥା ଖୋଲିକି କହିଦିଏ, ତାହେଲେ ଫେରେଇ ଦେଇ ପାରିବ ମୋ ଶଙ୍ଖା ସିନ୍ଦୁରକୁ? ଆଉ ଫେରେଇ ଦେଇ ପାରିବ ମୋ?
ଆରେ ତୁ ପୁଣି କାନ୍ଦିଲୁ? ସୁନା ପିଲାମାନେ କଣ କାନ୍ଦନ୍ତି?
ନାଇଁ, ମୁଁ ସୁନା ପିଲା ନୁହେଁ, ମୁଁ ବହୁତ ଖରାପ ପିଲା, ବହୁତ ଖରାପ ପିଲା।
ଆରେ କିଏ କହିଲା ତୁ ଖରାପ ପିଲା ବୋଲି?
ଏ ଶାନ୍ତନୁ ଭାଇ, ସିଏ ମତେ ଆଗରୁ ବାହା ହବାକୁ ଚାହୁଁଥିଲା ତ, ସିଏ ମତେ ବାହା ହେଇପାରିଲାନି ବୋଲି ସିଏ ମତେ ଖରାପ ପିଲା ବୋଲି କହୁଛି।
ଏ ଟିକିଲି, ଏଇ ତୁ ଏ କଥା ମତେ କହିପାରୁଛୁ?
ତାହେଲେ ତୁ ଏମିତି ଠିଆ ହେଇଛୁ କାହିଁକି? ତୁ ମତେ କିଛି ପଚାରୁନୁ କାହିଁକି? କିଛି ବି ପଚାରେ।
କଣ ପଚାରିବି ଲୋ ତତେ? କୋଉ କଥା ପଚାରିବି? ଯୋଉ କଥାଟା ତତେ ପଚାରିବା କଥା, ସେ କଥାର ଉତ୍ତର ତୁ ତ ଏ ପର୍ଯ୍ୟନ୍ତ ମନ ଭିତରେ ଚାପି ରଖିଛୁ। ଆରେ ବାବା, ଖୋଲିକି କହିଲେ ସିନା ଆମେ ସତ କଥାରେ କଣ ଜାଣନ୍ତୁ।
କହ ଟିକିଲି, ସତ କଥାଟା କଣ କହ। ତୋ ମୁହଁରୁ ପଦେ ସତ କଥା ଶୁଣିବା ପାଇଁ ଆମେ ସମସ୍ତେ ବ୍ୟଗ୍ର। କହ ଟିକିଲି, ପ୍ରକୃତରେ ସତ କଥାଟା କଣ କହ।
ମୁଁ ଯଦି କହିଦିଏ ମୁଁ ମୋ ନିଜ ହାତରେ ମାରିଦେଇଛି ମୋ ସ୍ୱାମୀକି, ତାହେଲେ ତମେ ମୋ ବିମଳ ଭାଇ ହେଇ ମୋ ସବୁ ଦୋଷକୁ କ୍ଷମା କରିଦେବ ନା ମୋ ହାତରେ ହ୍ୟାଣ୍ଡକଫ ପକେଇ ଥାନାକୁ ନେଇଯିବ?
ଆରେ ମୁଁ କଣ କରିବି ନ କରିବି ସେଇଟା ହଉଛି ପଛ କଥା, ହେଲେ ତୋ ମୁହଁରୁ ବାହାରି ଆସୁଥିବା କଥା ଗୁଡ଼ିକ ମୋ ଆଦର ସାନ ଭଉଣୀ ଟିକିଲି ମୁହଁର ଭାଷା ନୁହଁ, ଏଥିରେ ମୁଁ ଦୃଢ଼ ନିଶ୍ଚିତ।
ତମ ଆଦର ଟିକିଲି ଅନେକ ଦିନ ଆଗରୁ ମରିଯାଇଛି ବିମଳ ଭାଇ, ଆଉ ତମ ଆଗେ ଯେ ଠିଆ ହେଇଛି ସେ ହଉଛି ଟିକିଲିର ଶବ। ଶବମାନ ପାଟିରେ ଏକ ଭାଷା ଥାଏ।
ଥାଉ ବିମଳ, ତାକୁ ଆଉ କିଛି ପଚାରନା। ତା ମନ ଭଲ ହେବା ପାଇଁ ଆମକୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ଖାଲି ଅପେକ୍ଷା କଲେ ହବନି ମଉସା, ପ୍ରଥମେ ତା ମନର ପରିବର୍ତ୍ତନ ଦରକାର।
ମାନେ?
ମାନେ ପ୍ରଥମେ ତା ପୋଷାକର ପରିବର୍ତ୍ତନ ଦରକାର, ତାପରେ ସେ ଦୁନିଆ ଦାନିଆ ଯେମିତି ହସୁଥିଲା, ଖେଳୁଥିଲା, ବୁଲୁଥିଲା, ସେମିତି ସୁଯୋଗ ଦେବା ଦରକାର।
କିନ୍ତୁ ବିମଳ।
ଦେଖ ବିକ୍ରମ, କିନ୍ତୁରେ ପରିବର୍ତ୍ତନ ଆସେନି, ଆସେ ସ୍ମୃତିରେ।
ବିମଳ ଠିକ କଥା କହିଛି ବିକ୍ରମ। ମୁଁ ମାନିବିନି ସେ ପରମ୍ପରାକୁ। ମୋ ଝିଅର ଖୁସି ପାଇଁ ତା ଦେହରୁ ଓହ୍ଲେଇ ଦେବି ଧଳା ଶାଢ଼ୀ। ଯା ନେଇ ତାର ସବୁ ପୁରୁଣା ପୋଷାକ, ତାର ଯୋଉଟା ଇଚ୍ଛା ହବ ସେ ସେଇଟା ପିନ୍ଧିବ। ଯା ନେଇ ଆ।
କିନ୍ତୁ ବଡ଼ ବାବୁ, ଟିକିଲି ଏସବୁ।
ମୁଁ ରାଜି। ତୁ ମତେ ସଜେଇ ଦେ ଶାନ୍ତନୁ ଭାଇ, ମୁଁ ତୋ ସହିତ ହସିବି, ଖେଳିବି, ବୁଲିବି, ଆଉ ମୋ ବାପାଙ୍କ ମୁହଁରେ ମୁଁ ହସ ଫୁଟେଇବି।
କିଏ ବି ତୁ? କଣ ମୋ ବୋଉକୁ ଛାତିରେ ଭିଡ଼ି ଧରିଛୁ?
ନାଇଁ, ମାନେ ମୋ କଥା ଟିକେ ଶୁଣନ୍ତୁ।
ତମେ ରୁହ। କିଏ ତୁ?
ଶାନ୍ତନୁ।
କୋଉ ଶାନ୍ତନୁ?
ଗୁମାସ୍ତା ଭାବକବି ପ୍ରଧାନଙ୍କ ପୁଅ ଶାନ୍ତନୁ।
ସାଲା ଗୋଟେ ଗୁମାସ୍ତାର ପୁଅ ହେଇ କଣ ମୋ ବୋହୂକୁ ଛାତିରେ ଭିଡ଼ି ଧରିଛୁ? ଏବେ
ଆଜ୍ଞା।
ସାଲା ଯୋଉ ହାତରେ ମୋ ବୋହୂକୁ ଭିଡ଼ି।